ନା କାହା ପାଇଁ ବଧୂବେଶ ସାଜି ବେଦୀରେ ଅପେକ୍ଷା କରିପାରୁଛି। ବାପା, ତମେ କହିଥିଲ ନା ଏଇ ଫଗୁଣରେ ମୋ ସବାରି ଉଠିବ। ଏଇ ଦେଖ ବାପା, ସବାରି ଉଠିଲା ପୂର୍ବରୁ ତମ ଝିଅ ଗୀତାର ଚିତା ଜଳି ଯାଇଛି। ନାଇଁ, ମୁଁ ଏ ବିଷକୁ ପିଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି ମୁଁ।
ଏ ଗୀତା, ତାହେଲେ ତୁ ବିଷ ପିଇ ଆତ୍ମହତ୍ୟା କରିବାକୁ ବସିଛୁ? ଏଇ ବୁଦ୍ଧି ତୋର?
ଆଲୋ ଏ, ତୁ ବିଷ ପିଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏତେ ପାଠ ସାଠ ପଢିଛୁ, ତୋର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? କାଲି ସକାଳୁ ଏଇ ଲୋକମାନେ ମତେ କେତେ ପ୍ରଶ୍ନ କରିବେ, କି ଉତ୍ତର ଦେବି ମୁଁ? ମୋର ମାନ ସମ୍ମାନ ସବୁ ରହିବ ତ?
ବାପା ଭାଇଙ୍କ ମାନ ସମ୍ମାନ କଥା ଯଦି ଆର ଚିନ୍ତା ଥାନ୍ତା, ତାହେଲେ ଇଏ କଣ ଏଭଳି ନିଷ୍ପତ୍ତି ନେଇଥାନ୍ତା? ଛି ଛି ଛି, ଏଇଟାର ମୁହଁକୁ ଟିକେ ଲାଜ କି ସରମ ନାହିଁ।
କେବଳ ବାପା ଆଉ ସେ ସମ୍ପର୍କଟା ପାଇଁ ଏତେ ସବୁ ନାଟକ ହେଇଗଲା। ବୀର ଦର୍ପରେ କହିଦେଇ ଚାଲିଗଲେ ମୋ ଝିଅ ଦୁଷ୍କର୍ମର ଶିକାର ହୋଇଛି, ମତେ ନ୍ୟାୟ ଦରକାର। ଥାନା ଭିତରେ ମୋର ମାନ ସମ୍ମାନ ସବୁ ଚାଲିଗଲା। ଆଉ ଜାଣିଛୁ, ମତେ ଥାନା ଭିତରେ ଧମକ ଦେଇଗଲେ ମୋ ଝିଅକୁ ଦୁଷ୍କର୍ମକାରୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ହଁ, ଘରେ ବସି ବସି ମାଗଣାରେ ଗେମ୍ଫା ମାରୁଛ ତ, ସେଥିପାଇଁ ପାଟିରୁ ଲମ୍ବା ଲମ୍ବା ଭାଷଣ ବାହାରେ। ନିର୍ଲଜ ହେଲେ ଏମିତି ଅବାନ୍ତର କଥା ପାଟିରୁ ବାହାରେ।
ତୁ କହ, କାଲି ସକାଳୁ ଯେତେବେଳେ ପ୍ରମାଣିତ ହେଇଯିବ ଗୀତା ଦୁଷ୍କର୍ମର ଶିକାର ହୋଇଛି, ତାର ବାହାଘର ହେଇପାରିବ? ସେ ଘରେ ଘରେ ବସି ସାରା ଜୀବନ କାନ୍ଦି ମରିବ।
ଆରେ ଖାଲି କାନ୍ଦିବନି, ତା ଆଖିରୁ ଗଡ଼ି ଯାଉଥିବା ପ୍ରତ୍ୟେକ ଲୁହବୁନ୍ଦା ମତେ ଅଭିଶାପ ଦେବ। ପାରିଲିନି ମୁଁ। ନାରୀ ଜାତିକୁ ସମ୍ମାନ ଦେଇ ଆସୁଥିବା ଏ ମହାମାନବ ମାନବବୃନ୍ଦ ଏସବୁ କେବେ ବରଦାସ୍ତ କରିପାରିବନି।
ପୁଣି କଣ ପାଇଁ ଏଠିକି ଆସିଛ?
ଆସିଛି ଗୋଟେ ନଷ୍ଟ ଚରିତ୍ର ଭାଇର ଭୁଲ ପାଇଁ ଆପଣ ପାଖକୁ କ୍ଷମା ମାଗିବାକୁ।
ହଉ, ଆଉ ଭାଷଣ ଦବା କିଛି ବି ଦରକାର ନାହିଁ। ଚୁପଚାପ ମୋ ଘରୁ ବାହାରି ଯାଅ।
ଏ ବୋଉ, ତୁ କାହାକୁ କଣ କହିଯାଉଛୁ?
ଏ ବେଦାନ୍ତ, ମାଉସୀକୁ କହିବାକୁ ଦେ, ତାଙ୍କ ଝିଅ ପ୍ରତି ମୋ ଭାଇ ଯୋଉ ଦୁର୍ବ୍ୟବହାର କରିଛି, ଆରେ ତାଙ୍କଠାରୁ ତିରସ୍କାର ପାଇବା ମୋର ପ୍ରାପ୍ୟ ଅଟେ।
ଆଉ ସମବେଦନାର ଭାଷଣ ଜଣେଇବା କିଛି ଦରକାର ନାହିଁ। ଚାଲି ଯାଆନ୍ତୁ ଏଠୁ। ଆପଣଙ୍କ ଭଳି ମଣିଷକୁ ଦେଖିଲେ ମତେ ଘୃଣା ଲାଗୁଛି।
ଏ ଗୀତା, ମୁଁ ମାନୁଛି ତତେ ଯେତିକି ବାଧୁଛି ତାଠୁ ଅଧିକ ମତେ ବାଧୁଛି। ଆରେ ମୋ ଭାଇ କରିଥିବା ଭୁଲ ପାଇଁ ମୁଁ ତମ ଘରେ ମୁଁ ଆଜି ଗୋଡ଼ ଭାଙ୍ଗି ଠିଆ ହେଇଛି। ଆଉ ତମମାନେ ମତେ ଯଦି ଅନୁମତି ଦବ, ତାହେଲେ ଏ ସମସ୍ୟାର ମୁଁ ଗୋଟେ ସମାଧାନ କରିଦେବି।
କି ସମାଧାନ କରିବେ? କି ସମାଧାନ କରିବେ ଆପଣ? ନାଇଁ, ମୁଁ ଯେମିତି ଯନ୍ତ୍ରଣା ନିଆଁରେ ଜଳି ପୋଡ଼ି ଛଟପଟ ହଉଛି, ଆପଣଙ୍କ ଭାଇ ସେମିତି ଛଟପଟ ହବ। ଏ ଭାଇ, ତମେ ଆଉ ଠିଆ ହେଇଛ କାହିଁକି? ଏଇଟାକୁ ଥାନାକୁ ନେଇଯାଅ, ଏଇଟାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅ।
ଏ ଗୀତା, ମାନୁଛି ଏଇଟା ହଉଛି ଗୋଟେ ଚରିତ୍ରହୀନ, ଏଇଟା ଗୋଟେ ବାଷ୍ଟାର୍ଡ, ଏଇଟା ଗୋଟେ ପାପୀ। ଏଇ ତଳକୁ ଏମିତି ମୁହଁ କରି ଠିଆ ହେଇଛୁ କଣ ପାଇଁ? ଯେମିତି କିଛି ଜାଣିନୁ। ଏବେ ଯା ଯା ଯା, ଗୀତାର ଗୋଡ଼ ଧରି ଭୁଲ ମାଗ। ଆବେ ଭୁଲ ମାଗ।
ଗୀତା, ମୋର ଭୁଲ ହେଇଛି ଗୀତା, ଆଉ ତମେ ମତେ କ୍ଷମା କରିଦିଅ।
କାହିଁକି ତୁ ମୋ ଝିଅକୁ ଏମିତି କଲୁ? ଆବେ କହ ବେ।
ଗୀତା,
ଭାଇ, ତମେ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ମତେ। ଆବେ କହ ବେ, ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମୋ ଜୀବନକୁ ନଷ୍ଟ କରିଦେଲୁ? ଆବେ କହ ବେ ବାଷ୍ଟାର୍ଡ।
ଗୀତା, ତୁ କଣ ପାଗଳ ହେଇଗଲୁଣୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏଇ ବାଷ୍ଟାର୍ଡଟା ମତେ ପାଗଳି ସଜେଇ ଦେଇଛି।
ଏ ଗୀତା, ଆଲୋ ତୁ ଟିକେ ଚୁପ୍ ହେଇଯା।
ନାଇଁ ମାଉସୀ, ଗୀତାକୁ କହିବାକୁ ଦିଅନ୍ତୁ। ଏ ଗୀତା, ତୁ ଯଦି ପାରୁଛୁ ଏଇଟାକୁ ମାରି ମାରି ବୁଝେଇ ଦେ, ଗୋଟେ ଝିଅ ପ୍ରତି ବଳାତ୍କାର କରିବା ଚେଷ୍ଟା କଲେ ତା ପରିଣାମଟା କେତେ ଭୟଙ୍କର ହୋଇଥାଏ। ଏଇ ଜୋତା ଖୋଲି ପିଟି ପିଟି ଏଟାକୁ ବୁଝେଇ ଦେ। ତୁ ପିଟିବୁ ନା? ତାହେଲେ ମୁଁ ଏଟାକୁ ପିଟି ପିଟି ବୁଝେଇବି। ଆବେ
ମରିଯିବ ସେଇଟା।
ମରିଯାଉ, ମରିଯାଉ ଏଇଟା। ୟାରି ପାଇଁ ନା ମୁଁ ଶାନ୍ତିରେ ବଞ୍ଚି ପାରୁଛି ନା ଶାନ୍ତିରେ ଟିକେ ରହିପାରୁଛି। ଆବେ କୁଳାଙ୍ଗାର, ବେ କଣ କଲୁ ବେ? ହଁ, କଣ କଲୁ ତୁ? ଶେଷରେ ମୋ ସାଙ୍ଗର ଭଉଣୀକୁ ଛି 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 ଛି। ଦେଖ ରେ କୁଳାଙ୍ଗାର, ଟିକେ ଆଖି ପୁରେଇ ଦେଖ, ତୋ କୁକର୍ମ ପାଇଁ ଏ ସାରା ପରିବାରଟା କେମିତି କାନ୍ଦୁଛି। ଟିକେ ଆଖି ପୁରେଇ ଦେଖ।
ଠିକ ଅଛି, ମୁଁ ଯଦି କିଛି ମଦ ନିଶା ଭାବେ ଭୁଲ କରିଦେଇଛି, ତାହେଲେ ମୋର କିଛି କ୍ଷମା ନାହିଁ, ତାହେଲେ ମୁଁ ଛାତି ଦେଖେଇ ଦଉଛି।
ସବିତା, ତମେ ମତେ ଗୁଳି କରି ଶେଷ କରିଦିଅ, ଶେଷ କରିଦିଅ ମତେ।
ତତେ ଗୁଳି କରିଦେଲେ କି ମାରିଦେଲେ ଏ ଘର କଣ ଇଜ୍ଜତ ଫେରି ପାଇବ ନା ଗୀତା ତା ଇଜ୍ଜତ ଫେରି ପାଇବ? କହିଲା ଗୁଳି କରିଦିଅ। ବରଂ ଏ ଘରର ଇଜ୍ଜତ ଫେରି ଆଣିବା ପାଇଁ ମତେ ଗୋଟେ ନିଷ୍ପତ୍ତି ନେବାକୁ ପଡିବ। ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ନେବେ ଆପଣ?
ଗୀତା, ତୋ ମଥାରେ ଲାଗିଥିବା କଳଙ୍କକୁ ଲିଭେଇ ଦେବା ପାଇଁ ମୋ ଭାଇ ରାଜ ତୋ ମଥାରେ ସିନ୍ଦୁର ଦବ, ତୋତେ ବାହା ହବ। ବାଜା ବଜେଇ ବାଣ ଫୁଟେଇ ମୁଁ ତୋତେ ମୋ ଘରକୁ ବୋହୂ କରି ନେଇଯିବି।
ବାह ବାह ବାह, କି ଚମତ୍କାର ନିଷ୍ପତ୍ତି ଆପଣଙ୍କର! ଏମିତି ଭାବରେ ଏହା ଭଳି ଅମଣିଷମାନେ ପକେଟରେ ଶଙ୍ଖା ସିନ୍ଦୁର ପିନ୍ଧି ଗୋଟିଏ ପରେ ଗୋଟିଏ ଝିଅର ଦୁଷ୍କର୍ମ କରିବେ, ଆଉ ତାପରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀର ସ୍ୱୀକୃତି ଦେଇ ଘରକୁ ନେଇଯିବ। ଆପଣଙ୍କ ବିଚାରରେ ଦୁଷ୍କର୍ମ ମାନେ କଣ ଶଙ୍ଖା ସିନ୍ଦୁର? ଏଇଟା କୋଉ ସମ୍ବିଧାନରେ ଲେଖା ହେଇଛି? ଏଇଟାକୁ ବାହା ହେବା ତ ଦୂରର କଥା, ଏଇଟାର ମୁହଁ ଦେଖିଲେ ବି ମତେ ଘୃଣା ଲାଗୁଛି।
ଏ ଗୀତା, ତୁ ନିଜକୁ ଟିକେ କଣ୍ଟ୍ରୋଲ କର।
ବେଦାନ୍ତ, ମୋ ଭାଇଟା ଭୁଲ କରିଥିଲା ବୋଲି ମୁଁ ଏ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲି। ହେଲେ ଏମିତି ଅପମାନ ଦେଲେ ମୁଁ ଅପମାନକୁ ବରଦାସ୍ତ କରିପାରିବିନି। ଏଇ! ଠିଆ କଣ? ଚାଲ। ଏ ଘରେ କେହି ମଣିଷ ନାହାନ୍ତି, ଏମାନେ ସମସ୍ତେ ଗୋଟାଏ ଗୋଟାଏ ପଥର। ଏ ଚାଲ ଏଠୁ। रात के 12 बजे मैं पैदा हुआ था और जो रात के 12 बजे पैदा होता है वो शैतान होता है, शैतान। वो महामानव ମାନଗୋବିନ୍ଦ ଅରଫ ଦେବସୁରେ। ଏ ନାଟକରେ ତମମାନଙ୍କ ଚରିତ୍ର ଅଲଗା ଅଲଗା ହେଲେ ମୋ ଚରିତ୍ରଟା ଭିଲେନ।
ମୁଁ ବେଦାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକୁ ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ହେଇଗଲା, ହେଇଗଲା, ତୋ ମନ ଶାନ୍ତି ହେଇଗଲା ନା? ଆଉ ଏ ଅପମାନ ଦବାର ବି ଗୋଟେ ସୀମା ଥାଏ। ତୁ ସେ ସୀମା ପାର କରିଦେଲୁ। ମୋ ସାଙ୍ଗ ଆଗରେ ତୁ ମତେ ଛୋଟ କରିଦେଲୁ।
ତା ଭାଇ, ମୁଁ ଗୋଟେ ନଷ୍ଟ ଚରିତ୍ରକୁ ବାହା ହେଇଥାନ୍ତି।
ଶୁଣ ଗୀତା, ତମେ ରାଜ ଜରିଆରେ ଭଲ ବର ପାଇଥାନ୍ତ, ଭଲ ଘର ବି ପାଇଥାନ୍ତ।
ଭାଉଜ,
ଶୁଣ, ଏମିତି କେତେ ପୀଡ଼ିତାଙ୍କ କେସ୍ କୋର୍ଟର ଫାଇଲ ତଳେ ଅଛି, କେତେ ଜଣଙ୍କୁ ଫାଶେଇ ଦେଇଥିବା।
କୋର୍ଟରେ କେସ୍ ଚାଲିଛି, ଏମିତି ଚାଲିକି ଥିବ। 10ରୁ 12 ବର୍ଷ ଭିତରେ କୋର୍ଟରେ କେସ୍ ଫଇସଲା ହେଇସାରିଲା ପରେ ଆସାମୀକୁ କିଛି ମାସ ଜେଲ, ବା କିଛି ଟଙ୍କା ଜରିମାନା ହେଇଯାଏ। ହେଲେ ତୁ କଣ ପାଇବୁ? ତୁ କୋଉଠୁ ଇଜ୍ଜତକୁ ଫେରି ପାଇବୁ ନା ଫେରି ପାଇବୁ ଏ ସାମାଜିକ ଆଦର୍ଶ? ବରଂ ଭଲ ହବ କିଛି ଗୋଟେ ବୁଦ୍ଧିମାନର ନିଷ୍ପତ୍ତି ନେ।
କି ନିଷ୍ପତ୍ତି ନେବି ମୁଁ?
ତମେ ରାଜକୁ ମ୍ୟାରେଜ କରିଛ।
ଭାଉଜ, ତମେ ଏକଥା କହିପାରୁଛ?
ଖାଲି ତ ଭାଉଜ ନୁହଁ, ମୁଁ ବି କହୁଛି, ତୁ ରାଜକୁ ବାହା ହେଇଯା।
ନାଇଁ, ମୁଁ ପଛେ ସାରା ଜୀବନ ଅବିବାହିତ ହେଇକି ରହିଯିବି, ହେଲେ ସେଭଳି ଗୋଟେ ନଷ୍ଟ ଚରିତ୍ରକୁ କେବେ ବି ବାହା
ଏ ଗୀତା, ଏଇଟା ଯଦି ତୋର ଜିଦ୍, ତାହେଲେ ମୋ କଥାଟା ବି ଶୁଣିରଖ। ଝିଅ ହୋଇ ତୁ ଆମ ପାଇଁ ବୋଝ ଥିଲୁ, ଏବେ ବୋଝ ଉପରେ ନଳିତା ବିଡା।
ଭାଇ,
ତୋ ଭାର ଆମେ ଆଉ ସମ୍ଭାଳି ପାରିବୁନି।